ପହଲଗାମ ଆତଙ୍କୀ ହମଲା ଘଟଣାରେ ତଦନ୍ତ କରୁଛି ଏନ୍ଆଇଏ। ଘଟଣାସ୍ଥଳ ବୈସରନ ଘାଟିରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ଫୋରେନ୍ସିକ୍ ଟିମ୍ ସହିତ ମେଟାଲ ଡିଟେକ୍ଟରର ସାହାଯ୍ୟ ନିଆଯାଇଛି ଏବଂ ତନାଘନା ଚଳାଯାଇଛି। ସେପଟେ କାଶ୍ମୀରରେ 2000ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି ପୋଲିସ। ଏଥିସହିତ ସୀମାନ୍ତ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ କଡ଼ା ଯାଞ୍ଚ ଚାଲିଛି। ଆତଙ୍କୀ ନେଟୱାର୍କ ନେଇ ପ୍ରାୟ 2200 ଲୋକଙ୍କୁ ପଚରାଉଚରା କରିଥିବା ବେଳେ କେବଳ ଶ୍ରୀନଗରରେ ପ୍ରାୟ 500 ଲୋକଙ୍କୁ ଜେରା ହୋଇଛି। କିଛି ଲୋକଙ୍କୁ ଅଧିକ ଜେରା ପାଇଁ ଅଟକ ରଖାଯାଇଥିବା ବି ସୂଚନା ଆସୁଛି।